10 ଦିନରେ ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତି। ହେଲେ ଗଣତି ବେଳେ ଭଣ୍ଡାର ମେକାପଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ। ଦାଦା କିଷାନ ମେକାପ ଏବଂ ପୁତୁରା କୁନୁ ମେକାପଙ୍କ ମଧ୍ୟରେ ଝଗଡ଼ା ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ନିଯୋଗ ଭିତରେ ବୈଠକ କରି ସମାଧାନ କରିବାକୁ କୁହାଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ଶ୍ରୀମନ୍ଦିରରେ ଯେକୌଣସି ସେବାୟତ ବିଶୃଙ୍ଖଳା କଲେ ଶ୍ରୀମନ୍ଦିରର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରାବଧାନ ମଧ୍ୟ ରହିଛି। ଆଉ ଏ ଘଟଣାରେ ଗଣତି ମଣତି ପ୍ରକ୍ରିୟାରେ କୌଣସି ବାଧା ପଡ଼ିବ ନାହିଁ ବା ପ୍ରଭାବ ପଡ଼ିବ ନାହିଁ। ଗତକାଲି 3 ଘଣ୍ଟା 27 ମିନିଟ୍ ଧରି ଗଣତି ମଣତି ହୋଇଥିଲା। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯାଇଥିଲେ ଟିମ୍। ପୂର୍ବରୁ 10 ଦିନର ଗଣତିରେ ମୋଟ 60 ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି। ଚଳନ୍ତି ଭଣ୍ଡାରରେ କେବଳ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଥିବା 2 ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରରେ 3ଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ 1978 ମସିହା ତାଲିକା ସହିତ ମେଳକ ଅନୁଯାୟୀ ଅଳଙ୍କାର ସଂଖ୍ୟା ବଢ଼ିଛି। ସେହିପରି ଭିତର ଭଣ୍ଡାରରେ 5 ଦିନର ଗଣତିରେ ପ୍ରାୟ 130 ଅଳଙ୍କାର ଅର୍ଥାତ୍ 25% ଗଣତି କାର୍ଯ୍ୟ ସରିଛି। 1978 ତାଲିକା ଅନୁଯାୟୀ ଭିତର ରତ୍ନ ଭଣ୍ଡାରରେ 4364 ଭରି 367 ପ୍ରକାରର ସୁନା ଏବଂ 14,878 ଭରିର 231 ପ୍ରକାର ରୂପା ରହିଛି। ସବୁ ଅଳଙ୍କାରରେ 1978 ତାଲିକା ଅନୁଯାୟୀ ମେଳକ ସହିତ ଚିହ୍ନଟ ହୋଇନଥିବା ଅଧିକ ଅଳଙ୍କାରକୁ 2026ର ନୂଆ ତାଲିକା ସହିତ ଯୋଗ କରାଯାଇଛି।
ଭଣ୍ଡାର ମେକଅପ୍ ଭାଇମାନଙ୍କର ଯଦି ତାଙ୍କର ବ୍ୟକ୍ତିଗତ ଆକ୍ରୋଶ କିମ୍ବା ରୋଷ ତାଙ୍କ ଭିତରେ ହେବ, ତ ଆମର ଗଣତି ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି। ଯିଏ ବି ଅଧିକୃତ ଭଣ୍ଡାର ମେକଅପ୍ ଅଛନ୍ତି, ନାରାୟଣ ମେକଅପ୍, ସେ ପୁରାପୁରି ଉପସ୍ଥିତ ଥିଲେ ଏବଂ ଆମର ଯେତେବେଳେ ଭିତର ଭଣ୍ଡାରର ଯେତେବେଳେ ସିଲିଂ ବି କରାଗଲା, ନାରାୟଣ ମେକଅପ୍ ଯିଏକି ମେକଅପ୍ ସେବକ ଅଛନ୍ତି, ଭଣ୍ଡାର ମେକଅପ୍, ସେ ଉପସ୍ଥିତ ରହିଥିଲେ। ତେଣୁ ତାଙ୍କ ଭିତର କଥା ଆମେ ଆମ ତରଫରୁ ଯଦି ତାଙ୍କର କିଛି ବି ଅସୁବିଧା ଅଛି କିମ୍ବା ତାଙ୍କ ନିଜ ଭିତରେ କିଛି ରାଗ ରୋଷ ଅଛି, ସେମାନେ ତାକୁ ତାଙ୍କ ଭିତରେ ନିଜ ଭିତରେ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ।
କାମ ଆମର ସୁରୁଖୁରୁରେ ଚାଲିଛି ଏବଂ ସମ୍ପୂର୍ଣ୍ଣତା ଆମେ ପାଉଛୁ। ଆମେ ଯେଉଁ କାମଟି ଧରୁଛୁ।